28 ବର୍ଷ ପରେ ଭାରତ ହୋଇଥିଲା ବିଶ୍ୱ ଚାମ୍ପିୟନ। 28 ବର୍ଷର ସ୍ୱପ୍ନ ପୂରଣ କରିଥିଲେ ଧୋନି, ଗମ୍ଭୀର ଏବଂ ଯୁବରାଜ। ଆଜିର ଦିନକୁ ଇତିହାସ ପୃଷ୍ଠାରେ କିଏ ଭୁଲିପାରିବ? 12 ବର୍ଷ ପୂର୍ବେ ଆଜିକ ଦିନରେ, ଅର୍ଥାତ୍ 2011 ଅପ୍ରିଲ 2 ତାରିଖ, ବିଶ୍ୱକପ୍ ଜିତିଥିଲା ଟିମ୍ ଇଣ୍ଡିଆ। 28 ବର୍ଷ ପରେ ଭାରତୀୟଙ୍କ ସ୍ୱପ୍ନ ହୋଇଥିଲା ପୂରଣ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଶ୍ରୀଲଙ୍କାକୁ ହରାଇ ଦ୍ୱିତୀୟ ଥର ଲାଗି ବିଶ୍ୱକପ୍ ହାତେଇଥିଲା ଟିମ୍ ଇଣ୍ଡିଆ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଥିଲା ଏହା ଶେଷ ୱାର୍ଲଡ କପ୍। ସେହି ଦିନର ଯୁବ ବିରାଟ କୋହଲି ସଚିନଙ୍କୁ ନିଜ କାନ୍ଧରେ ବସାଇ ପୁରା ଫିଲ୍ଡର ଲଗାଇଥିଲେ ଚକ୍କର। ଫାଇନାଲ ମ୍ୟାଚ୍ର ହିରୋ ସାଜିଥିଲେ ମହେନ୍ଦ୍ର ସିଂ ଧୋନି, ଯୁବରାଜ ସିଂ, ଗୌତମ ଗମ୍ଭୀର। ଏହା ପୂର୍ବରୁ ଟିମ୍ ଇଣ୍ଡିଆ କେବଳ 1983ରେ ଜିତିଥିଲା ବିଶ୍ୱକପ୍। ସେତେବେଳେ କପିଳ ଦେବ ଥିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍। 1983 ୱାର୍ଲଡ କପ୍ ଥିଲା କ୍ରିକେଟ ଇତିହାସର ତୃତୀୟ ୱାର୍ଲଡ କପ୍। ଏହା ପୂର୍ବରୁ ହୋଇଥିବା ଦୁଇଟି ବିଶ୍ୱକପ୍ରେ ଟାଇଟଲ୍ ଜିତିଥିଲା ୱେଷ୍ଟଇଣ୍ଡିଜ୍। 2011 ଦିନିକିଆ ବିଶ୍ୱକପ୍ରେ ଅଲରାଉଣ୍ଡର ଯୁବରାଜ ସିଂ, ଜାହିର ଖାନ ଏବଂ ଗୌତମ ଗମ୍ଭୀରଙ୍କ ସହ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଚମତ୍କାର ପ୍ରଦର୍ଶନ କରିଥିଲେ। ଫାଇନାଲରେ ଶ୍ରୀଲଙ୍କା ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 6 ୱିକେଟରେ 274 ରନ୍ କରିଥିଲା। ମାହେଲା ଜୟବର୍ଦ୍ଧନେ 103 ରନ୍ର ଅପରାଜିତ ଶତକ ପାଳି ଖେଳିଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆ 4 ୱିକେଟ୍ ହରାଇ 277 ରନ୍ କରି ବିଶ୍ୱ ଚାମ୍ପିୟନ ହୋଇଥିଲା ଆଉ ପିନ୍ଧିଥିଲା ବିଜୟର ମୁକୁଟ। ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ଗୌତମ ଗମ୍ଭୀର ସର୍ବାଧିକ 97 ରନ୍ର ପାଳି ଖେଳିଥିବା ବେଳେ ଅଧିନାୟକ ମହେନ୍ଦ୍ର ସିଂ ଧୋନି 91 ରନ୍ ସଂଗ୍ରହ କରିଥିଲେ। ଶ୍ରୀଲଙ୍କାର ଦ୍ରୁତ ବୋଲର ନୁଆନ କୁଲସେକରାଙ୍କୁ ଛକା ମାରି ମ୍ୟାଚ୍ ଜିତାଇଥିଲେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ଫାଇନାଲ ମ୍ୟାଚ୍ରେ ଧୋନି ଗମ୍ଭୀରଙ୍କ ସହ ମିଶି 109 ରନ୍ର ପାର୍ଟନରସିପ୍ ପାଳି ଖେଳିଥିଲେ। ଏହାପରେ ଗମ୍ଭୀର ଆଉଟ୍ ହେବା ପରେ ଯୁବରାଜ ସିଂଙ୍କ ସହ ମିଶି 54 ରନ୍ର ପାର୍ଟନରସିପ୍ କରିଥିଲେ। 2011 ବିଶ୍ୱକପ୍ରେ ଯୁବରାଜ ସିଂ, ସଚିନ ତେନ୍ଦୁଲକର, ଜାହିର ଖାନଙ୍କ ଜଲବା ଦେଖିବାକୁ ମିଳିଥିଲା। ଯୁବରାଜ ପ୍ଲେୟର ଅଫ୍ the tournament ହୋଇଥିଲେ। ସେ ଟୁର୍ଣ୍ଣାମେଣ୍ଟରେ ବୋଲିଂ ଏବଂ ବ୍ୟାଟିଂରେ କରିଥିଲେ ଧମାଲ। ସେ ପୁରା ଟୁର୍ଣ୍ଣାମେଣ୍ଟରେ 362 ରନ୍ ସଂଗ୍ରହ କରିଥିବା ବେଳେ 15ଟି ୱିକେଟ୍ ମଧ୍ୟ ନେଇଥିଲେ। ସଚିନ ଟିମ୍ ଇଣ୍ଡିଆ ପାଇଁ ସର୍ବାଧିକ 482 ରନ୍ ସ୍କୋର କରିଥିଲେ। ଜାହିର ଖାନ ପୁରା ବିଶ୍ୱକପ୍ରେ ସର୍ବାଧିକ 21 ୱିକେଟ୍ ନେଇଥିଲେ।